ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସ୍କାଉଟ ଗାଇଡ ତରଫରୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ଅଧ୍ୟକ୍ଷତାରେ ଚିନ୍ତନ ଦିବସ ଅନୁଷ୍ଠିତ ହୋଇଯାଇଛି। ଗାଇଡ କ୍ୟାପ୍ଟେନ୍ ଦୀପିକା କାର୍କେଟା ଓ ସ୍କାଉଟ ମାଷ୍ଟର ଧୃତିସୁନ୍ଦର ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କାଉଟ ଜିଲ୍ଲା କମିଶନର ବିଭୀଷଣ ବାରିକ ଯୋଗଦେଇ ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କୁ ଚିନ୍ତନ ଦିବସର ମହତ୍ତ୍ୱ ବୁଝାଇଥିଲେ। ଏଥିରେ ଅନୁଷ୍ଠାନର 200ରୁ ଉର୍ଦ୍ଧ୍ୱ ସ୍କାଉଟ ଓ ଗାଇଡ ଯୋଗଦେଇ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସର୍ବଧର୍ମ ପ୍ରାର୍ଥନା, ଶାନ୍ତି ପ୍ରତୀକ ପ୍ରଦର୍ଶନ କରି ଶାନ୍ତିର ବାର୍ତ୍ତା ଦେଇଥିଲେ। ପରେ ପରେ ପର୍ଯ୍ୟାବରଣ ସୁରକ୍ଷା ପାଇଁ ସ୍କାଉଟ ଓ ଗାଇଡମାନେ ବୃକ୍ଷରୋପଣ କରିବା ସହ ସଫେଇ କରିଥିଲେ। କାର୍ଯ୍ୟକ୍ରମକୁ ଗାଇଡ କ୍ୟାପ୍ଟେନ୍ ଦୀପିକା କାର୍କେଟା ପରିଚାଳନା କରିଥିବା ବେଳେ ସ୍କାଉଟ ମାଷ୍ଟର ଧୁତିସୁନ୍ଦର ସାହୁ ସହଯୋଗ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହିଥିଲେ।
सीताराम, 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 भज प्यारे तो सीताराम। रघुपति राघव राजा राम, पतित पावन सीताराम। मानवता की जय, बोलो सब जनता की। पिछड़ी कोई न जाति हो, सबसे सबकी प्रीति हो, देश धर्म से नीति।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।